ଦୁର୍ଦ୍ଦଶା ବଢୁଛି। ଏବେବି ଭଦ୍ରକ, ବାଲେଶ୍ବରର ଅନେକ ଗାଁରେ ପଶିଛି ପାଣି। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ବନ୍ୟା ଉଜାଡ଼ି ଦେଇଛି ବର୍ଷକର ଫସଲ। ନଦୀରେ ପାଣି କମୁଛି ସତ, ହେଲେ ଏବେବି ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା। ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତ। ଆଜି ସକାଳୁ ବନ୍ୟା ଜଳ କମିଯାଇଥିବାରୁ ଲୋକେ ଘରୁ ବାହାରିଛନ୍ତି। ଏବେବି ଧୁସୁରୀ ହସନାବାଦ ମୁଖ୍ୟ ରାସ୍ତାର ପଞ୍ଚାୟତ ଅଫିସ ନିକଟରେ 3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇ ଧାନ ତଳି ଓ ରୁଆ ନଷ୍ଟ କରିଦେଇଛି। ପରିବା ଚାଷ ବି ନଷ୍ଟ ହୋଇଛି। ଗୋରୁ ଗାଈମାନେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଭଦ୍ରକ ଜିଲ୍ଲାପାଳ ବନ୍ୟା ସ୍ଥିତି ଦେଖି ଆଜି ଓ ଆସନ୍ତାକାଲି ଧାମନଗର ବ୍ଲକର ହସନାବାଦ, ଅର୍ଜୁନପୁର, ସୋହଡ଼ା ଏବଂ ପ୍ରଧାନୀ ପଞ୍ଚାୟତରେ ଥିବା ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି।
ବହୁତ ଆଫେକ୍ଟେଡ଼ ହେଇଛୁ ଆମେ। ଆଉ ଫସଲ ଧାନ କିମ୍ବା ଜମିରେ ପୁରା ପାଣି ମାଡ଼ି ଯାଇଛି। ଆଉ ଆମ ଘର ଦ୍ୱାର ସବୁ ପାଣି ପଶିଛି। ଲୋକମାନେ ଗାଈ ଗୋରୁ ବନ୍ଧ ଉପରେ ରଖିଛନ୍ତି, ବହୁତ ଦୁଃଖରେ ଯନ୍ତ୍ରଣା ଭୋଗୁଛନ୍ତି, ଖାଇ ପିଇ ପାରୁନାହାନ୍ତି, ଚୁଲିରେ ପାଣି ପଶିଛି, ସମସ୍ତେ ଆଫେକ୍ଟେଡ଼ ପ୍ରାୟ।
18 ଗୁଣ୍ଠ ଜାଗା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପୋଟଳ ହେଇ ଦେଖନ୍ତୁ, ଏବେ ବି ଏଇଠି ଛିଡ଼ା ହେଇଛୁ ଚାଷ କିଆରେ। ଆମର ରୋଜଗାର, ଚାଷର ରୋଜଗାର କହିଲେ, ଚାଷୀ ରୋଜଗାର କହିଲେ ଏଇ ଚାଷ। ଆଉ ଚାଷ ଯଦି ନଷ୍ଟ ହୁଏ, ଚାଷୀ ତ ସ୍ୱାଭାବିକ ଯାହା କରିବେ ଜାଣିଛନ୍ତି ଆପଣ। ଆଉ ଆମେ ତ କ'ଣ ଅଧିକା ବା କହିବୁ, ପୁରା ସମ୍ପୂର୍ଣ୍ଣ ନଷ୍ଟ।
ଆଜି ସକାଳୁ ପାଣି ଛାଡ଼ି ଯାଇଛି, ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଫେରି ଆସୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ରନ୍ଧା ଖାଦ୍ୟ ଦେବାକୁ ଲୋକମାନଙ୍କୁ ଆମେ ରନ୍ଧା ଖାଦ୍ୟ ଦେଉଛୁ। ତାର କାରଣ ହେଉଛି ଲୋକମାନେ ଘରକୁ ଯାଇକରି ଘର ସଜାଡ଼ିକିରି ତାଙ୍କର ରୋଷେଇବାସ ଷ୍ଟାର୍ଟ କରିପାରିନାହାନ୍ତି। ତେଣୁ ବର୍ତ୍ତମାନ ମେଜର ଇଣ୍ଟରଭେନସନ୍ ହେଉଛି health care and drinking water. ତେଣୁ ଆମେ ସେଠି ବିଭିନ୍ନ ଜାଗାରେ ଟ୍ୟାଙ୍କରର ବ୍ୟବସ୍ଥା କରାଯାଇଛି RWSS ତରଫରୁ। ଟ୍ୟୁବୱେଲ୍ ଗୁଡ଼ିକୁ ରିପେୟାରିଂ କରିକି ତାକୁ କାର୍ଯ୍ୟକ୍ଷମ କରାଯାଉଛି ଏବଂ ସେଠି ଡିସଇନଫେକ୍ଟାଣ୍ଟସ୍ ଗୁଡ଼ାକ ବ୍ୟବହାର କରିକିରି ତାକୁ ଆମେ କାର୍ଯ୍ୟକ୍ଷମ କରୁଛୁ।
ଭଦ୍ରକ ଭଳି ବାଲେଶ୍ୱରରେ ବି ସମାନ ସ୍ଥିତି। ବିପଦ ସଂକେତ ତଳକୁ ଖସିଛି ସୁବର୍ଣ୍ଣରେଖାର ଜଳସ୍ତର। ହେଲେ ବନ୍ୟା ପାଣିରେ ଉବୁଟୁବୁ ହେଉଛି ଉତ୍ତର ବାଲେଶ୍ୱର। ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ଜଳ ଦ୍ୱାରା ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବାଲିଆପାଳର 8ଟି, ଭୋଗରାଇ ବ୍ଲକର 13 ପଞ୍ଚାୟତ ଏବେ ବି ଜଳବନ୍ଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ଏତେ ଥର ବନ୍ୟା ଆସିଲେ ନିହାତି ତ ସବୁ ଧନ ଜୀବନ କ୍ଷତି ହେଉଛି ବି। ଆଉ ପ୍ରାୟତଃ ସବୁ ଲୋକ ଅସୁବିଧାରେ ହେଉଛନ୍ତି। ସବୁ ଲୋକମାନଙ୍କ ଦେହ ବି ଖରାପ ହେଉଛି। ଏତେ ପାଣିରେ ଓଦା ହେଇକି ଗଲେ, ଡଙ୍ଗା ବି ଏତିକି ପାଣି ଦେଖୁଛନ୍ତି, ଓଦା ହେଇକି ସମସ୍ତେ ଯାଉଛନ୍ତି। ଆଉ ତ ଚାଷ ତ ପୁରା ଫୁଲ୍ ହିଁ ନଷ୍ଟ ହେଲା।
ବନ୍ୟା ସ୍ଥିତି ଏଠି ଏବେ ପାଣି ବଢ଼ିଛି, କିନ୍ତୁ ରାଜଘାଟରେ ପାଣି ଲେଭେଲ କମିବାଟା ଷ୍ଟାର୍ଟ ହେଇଯାଇଛି। ଡେଞ୍ଜର ଲେଭେଲରୁ ତଳକୁ ଆସିଯାଇଛି ଏବେ ପାଣି ଲେଭେଲ, ଆଣ୍ଡ ଇଏ ସାଇଡ଼୍ରେ ବି ଏବେ ପାଣି କମିବାଟା ଷ୍ଟାର୍ଟ ହେଇଯିବ। That's what I am expecting. ପାଣି ଅଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣତଃ ଅଣ୍ଡର କଣ୍ଟ୍ରୋଲ ଅଛି। ଜିଲ୍ଲା ପ୍ରଶାସନ ଆଲର୍ଟ ଅଛନ୍ତି and all the flood relief measures are being done.
Jajpur ଜିଲ୍ଲା ଦଶରଥପୁର ଅଞ୍ଚଳରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରିନି ଅତ୍ୟାବଶ୍ୟକୀୟ ସାମଗ୍ରୀ। ବିଶେଷ କରି ଗୃହପାଳିତ ପଶୁମାନେ ଏବେ ପର୍ଯ୍ୟନ୍ତ ଭୋକ ଉପାସରେ ରହିଛନ୍ତି। କିଛି ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ିଯାଇଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ସ୍ଥିତି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା। ପାଗ ଅନୁକୂଳ ହେଲେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ।
ଯେତେ ଜିଲ୍ଲାପାଳଙ୍କ ଠାରୁ କୁହନ୍ତୁ କି ବିଭିନ୍ନ ବିଭାଗର ସଚିବମାନଙ୍କ ଠାରୁ କୁହନ୍ତୁ, ରିପୋର୍ଟ ଆସିଲା କ୍ଷଣି ଆମେ ଡେଡ଼ଲାଇନ୍ ଫିକ୍ସ କରୁଛୁ, 24 ଘଣ୍ଟା ଭିତରେ ଅର୍ଥରାଶି ଯେଉଁ ଜାଗାକୁ ପଠାଇବା କଥା ପଠାଇଦେବୁ। ପାଗ ଯଦି ଠିକ୍ ରହିବ ଏବଂ ଉପଯୋଗୀ ରହିବ ଯିବା ପାଇଁ, ତାହେଲେ ଆସନ୍ତାକାଲି ଆକାଶ ମାର୍ଗରୁ ମଧ୍ୟ ଇଏ ଟିକେ ନିରୀକ୍ଷଣ କରିବୁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଭଦ୍ରକ ଓ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। ବୁଢ଼ାବଳଙ୍ଗକୁ ବି ବିପଦ ନାହିଁ। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ବାଲେଶ୍ୱରର 4ଟି ବ୍ଲକ ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ପ୍ରଭାବିତ ହୋଇଛି। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି।
ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେତିକି ଆପଣ ବନ୍ୟା ପରିସ୍ଥିତି ଥିଲା ସେଇଟା ଆଉ ନାହିଁ। କିନ୍ତୁ ଯେଉଁ ତଳି ଅଞ୍ଚଳରେ ପଶିଥିଲା ପାଣି ଯଦି ବନ୍ୟା ହେବା ଯୋଗୁଁ, ସେଇଗୁଡ଼ାକ ବର୍ତ୍ତମାନ ଧୀରେ ଧୀରେ ସେଠୁ ବାହାରିବ। ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ରହିବ ଯେମିତିକି ଆମର ପାଣି ଯେଉଁଟା ପଶିଥିଲା ତଳିଆ ଅଞ୍ଚଳରେ ଏବଂ ଫ୍ଲଡ୍ ପ୍ଲେନ୍ରେ, ସେଇଟା କେମିତି ଡିସଚାର୍ଜ ହେବ ଏବଂ ଲୋକ ପୁଣି ତାଙ୍କର ନର୍ମାଲ ଲାଇଫକୁ ଆସିଯିବ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।